ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 10ର ଚାପ୍ଟର 2 ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ଆମେ ଅମ୍ଳ ବିଷୟରେ ପ୍ରଥମେ ପଢ଼ିବା। ଦେଖ, ଅମ୍ଳ ଏସବୁ ଲେମ୍ବୁ, କମଳା, ଯେତେ ସବୁ ଖଟା ଜାତୀୟ ବା ସାଇଟ୍ରସ୍ ଫ୍ରୁଟ୍ସ ଅଛି, ସେସବୁ ଆମର ହେଉଛନ୍ତି ଅମ୍ଳ ଜାତୀୟ ବା ଏସିଡ଼ିକ୍। ପିଲାମାନେ ଦେଖ, ପ୍ରକୃତିରେ ଆମେ ବିଭିନ୍ନ ପ୍ରକାର ଏସିଡ଼୍ ସବୁ ପାଇଥାଉ, ଯେମିତି ଅଙ୍ଗୁରରେ ଟାଟାରିକ୍ ଏସିଡ଼୍, କ୍ଷୀରରେ ଲାକ୍ଟିକ୍ ଏସିଡ଼୍, ଆଣ୍ଟ ବା ଯେଉଁ ପିମ୍ପୁଡ଼ି ଜନ୍ଦା, ସେମାନଙ୍କ ଦେହରେ ଫର୍ମିକ୍ ଏସିଡ଼୍ ରହୁଛି, ଆଉ ସେଓରେ ମାଲିକ୍ ଏସିଡ଼୍, ଟମାଟୋରେ ଅକ୍ଜାଲିକ୍ ଏସିଡ଼୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଏବଂ ଭିନେଗାରରେ ଏସିଟିକ୍ ଏସିଡ଼୍। ତେଣୁ ଏଇସବୁ ଜିନିଷରେ ବିଭିନ୍ନ ପ୍ରକାର ଅମ୍ଳ ଆମର ରହୁଛି। ତା ଛଡ଼ା କିଛି କ୍ଷାର ପଦାର୍ଥ ମଧ୍ୟ ଅଛି। ଦେଖ ପିଲାମାନେ, ଏଥିରେ କ୍ୟାପ୍ସିକମ୍, ମ୍ୟାକ୍ରଟ୍ ଆଉ ପାଳଙ୍ଗ, ଏମିତି ବିଭିନ୍ନ ପ୍ରକାର ପନିପରିବା ସବୁ ଅଛି, ଯେଉଁଥିରେ କ୍ଷାର ଅଂଶ ଅଛି। ତାପରେ ଦେଖ, ଏଇଠି ଆମେ ଚାରି ପ୍ରକାର ଜିନିଷ ଦେଖିବା। କିଛି ପୁରା ଷ୍ଟ୍ରଙ୍ଗ ଏସିଡ଼୍ ବା ବହୁତ ବେଶୀ ଅମ୍ଳ, ତାଠୁ ଟିକେ କମ୍ ଅମ୍ଳ, ତାଠୁ ଟିକେ କ୍ଷାର ବେଶୀ, କମ୍ କ୍ଷାର, ଏମିତି ଚାରି ଭେରାଇଟିର ଫୁଡ଼୍ ଏଠି ତୁମର ଦିଆହେଇଛି, ତୁମେ ଦେଖିକି ଜାଣିପାରିବ। ବର୍ତ୍ତମାନ ଆମେ ଡେଲି ଲାଇଫ୍ରେ ବହୁତ ଗୁଡ଼ିଏ କ୍ଷାର ବ୍ୟବହାର କରୁଛେ। ଯେତେ ସବୁ ସଫା କରିବା ପାଇଁ ଡିଟର୍ଜେଣ୍ଟ ୟୁଜ୍ କରୁଛେ, ସବୁ କ୍ଷାରରେ ତିଆରି। ତାପରେ ସେମିତି ଦେଖ, ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି ସଫା କରିବା ପାଇଁ କିମ୍ବା ବାସନ ସଫା କରିବା ପାଇଁ ଏମିତି ସବୁ ବିଭିନ୍ନ ଜିନିଷ ବ୍ୟବହାର କରୁଛେ, ସେଗୁଡ଼ା ଅମ୍ଳ ଆଉ କ୍ଷାରରୁ ତିଆରି ହେଇଛି। ବର୍ତ୍ତମାନ ଏଇସବୁ କ୍ଷାର ଓ ଅମ୍ଳକୁ ଚିହ୍ନିବା ପାଇଁ ଦୁଇଟି ଜିନିଷ ଆମେ ଦେଖିବା। ଗୋଟେ ମିଥାଇଲ୍ ଅରେଞ୍ଜ। ଦେଖ, ଏଇଟା ହେଉଛି ମିଥାଇଲ୍ ଅରେଞ୍ଜ, ଯେଉଁଟା ଇଣ୍ଡିକେଟର ଭାବରେ କାର୍ଯ୍ୟ କରେ। ସିଏ ଏସିଡ଼୍ କି ବେସ୍ ଆମେ ତା ଦ୍ୱାରା ଚିହ୍ନି ପାରିବା। ମାନେ ଫେନୋଫ୍ଥାଲିନ୍ ମଧ୍ୟ ଆଉ ଗୋଟେ ସିନ୍ଥେଟିକ୍ ଇଣ୍ଡିକେଟର ବା ସଂଶ୍ଳେଷିତ ସୂଚକ, ଯାହାଦ୍ୱାରା ଆମେ ମଧ୍ୟ ଏଇ ଦ୍ରବଣଟି ବା ପଦାର୍ଥଟି ଆମର ଏସିଡ଼୍ କି ବେସ୍ ବା ଆମର ଅମ୍ଳ କି କ୍ଷାର ଆମେ ଜାଣିପାରିବା। ସେମିତି ନେଚରରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଅଛି, ଯେମିତି ହାଇଡ୍ରେଞ୍ଜିଆ, ଦେଖୁଛ ବ୍ଲୁ କଲର୍ ଫୁଲ, ତା ପାଖୁଡ଼ାରୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ଥାଲୋଫାଇଟା ଲାଇକେନ୍ ଗୋଟେ ଭେରାଇଟିର ଉଦ୍ଭିଦ। ତାପରେ ଦେଖ ପିଟୁନିଆ, ତାର ବିଭିନ୍ନ ପ୍ରକାର କଲର୍ର ଫୁଲ ଅଛି। ତାପରେ ହେଉଛି ତୁମର ଜେରାନିୟମ୍, ଏଇଟା ହେଉଛି ଜେରାନିୟମ୍ ଫୁଲ। ଏଇଟା ହେଉଛି ହାଇଡ୍ରେଞ୍ଜିଆର ଆଉ ଗୋଟେ ଭେରାଇଟି ଫୁଲ, ଯେଉଁଗୁଡ଼ାକୁ ଆମେ ନେଇକି ଆମର ଏସିଡ଼୍ କି ବେସ୍ ପରୀକ୍ଷା କରିପାରିବା। କେମିତି କରିବା ନା, ସେମାନଙ୍କର ପାଖୁଡ଼ାକୁ ଆମେ ନେଇ ଏସିଡ଼୍ କିମ୍ବା ବେସ୍ରେ, ଅମ୍ଳ ବା କ୍ଷାରରେ ବୁଡ଼େଇଲେ ତାଙ୍କର ପାଖୁଡ଼ାର କଲର୍ରେ ପରିବର୍ତ୍ତନ ଆସେ। ସେଇ ଯେଉଁ ପରିବର୍ତ୍ତନ ହୁଏ, ଭାଓଲେଟ୍ କଲର୍ ହୁଏ ରେଡ଼୍ରୁ, ନହେଲେ ରେଡ଼୍ରୁ ରେଡ଼୍ ଭାଓଲେଟ୍ ହୁଏ, ଏସବୁ ପରିବର୍ତ୍ତନରୁ ଆମେ ଜାଣିପାରୁ ଯେ ସେଇ ଦ୍ରବଣଟି ବା ସେଇ ପଦାର୍ଥଟି ହେଉଛି ଆମର ଅମ୍ଳ କି କ୍ଷାର। ଏମାନେ ନ୍ୟାଚୁରାଲ୍ ଇଣ୍ଡିକେଟର। ମାନେ ବର୍ତ୍ତମାନ ଆମେ ପିଏଚ୍ କ'ଣ ଜାଣିବା। ପିଏଚ୍ ହେଉଛି କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପ କରିବା ପାଇଁ ପିଏଚ୍ ସ୍କେଲ୍ ନାମରେ ଏକ ସ୍କେଲ୍ କରାଯାଇଛି। ଜର୍ମାନ ଶବ୍ଦ ପୋଟେନ୍ସରୁ ପିଏଚ୍ ପି ଆସିଛି। ପୋଟେନ୍ସର ଅର୍ଥ ହେଲା କ୍ଷମତା। ଆମେମାନେ ସାଧାରଣତଃ ପିଏଚ୍ 0ରୁ 14 ପର୍ଯ୍ୟନ୍ତ ନେଇଥାଉ। ତେଣୁ ପିଏଚ୍ ଯେତେ କମ୍ ହେବ ସେଟା ଏସିଡ଼ିକ୍, ଆଉ ଯେତେ ଅଧିକା ହେବ, 14 ଆଡ଼କୁ ରହିବ, ସେ ହେଉଛି ବେସ୍ ବା କ୍ଷାର। ତେଣୁ ପିଏଚ୍ ପେପରରେ ମଧ୍ୟ ବିଭିନ୍ନ କଲର୍ ଦିଆଯାଇଛି। ସେ କଲର୍ ଅନୁସାରେ ତାହା ଏସିଡ଼୍ କି ବେସ୍ ଆମେ ଜାଣିପାରିବା। ପିଏଚ୍ ପେପରର ରଙ୍ଗ ପରିବର୍ତ୍ତନ ହେଲେ ଆମେ ଜାଣିପାରିବା ସେ ଅମ୍ଳ କି କ୍ଷାର। ରେଡ଼୍ କଲର୍ ଦେଖ ଅମ୍ଳ ଏବଂ ବେସ୍ ହେଉଛି ବ୍ଲୁ କଲର୍। ତେଣୁ ଏଥିରୁ ଯେଉଁ ଚେଞ୍ଜ ହେଇଯିବ କଲର୍, ସେ ପେପରଟା ଆମର ସଲ୍ୟୁସନରେ ବୁଡ଼େଇ ସାରିଲା ପରେ ଦ୍ରବଣରେ ଯାହା ଚେଞ୍ଜ ହେବ, ସେ ଅନୁସାରେ ଆମେ ତାକୁ ଏସିଡ଼୍ କି ବେସ୍ ବା ଅମ୍ଳ କି କ୍ଷାର ପୁରାପୁରି ସ୍ପଷ୍ଟ ଭାବରେ ଜାଣିପାରିବା। ତେଣୁ ପିଏଚ୍ ସ୍କେଲ୍ ଅନୁସାରେ ପିଏଚ୍ ପେପର ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ଆମେ ଜାଣିପାରିବା ଏଇଟା ଅମ୍ଳ କି କ୍ଷାର।
ପିଲାମାନେ, ଏବେ ଦେଖ, ଅମ୍ଳ ଆଉ କ୍ଷାର ମିଶିଲେ ହିଁ ଲବଣ ସୃଷ୍ଟି ହୁଏ। ତେଣୁ ଏଇଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ପ୍ଲସ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ବେସ୍, ମିଶିକି ଆମର ତିଆରି ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍, ଆମେ ଯେଉଁ ଖାଇବା ଲୁଣ ଖାଉଛେ, ପ୍ଲସ୍ ତା ସହିତ ୱାଟର ଫର୍ମେସନ୍ ହେଲା। ସେମିତି ଆହୁରି ଆମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ମିଶିଲେ magnesium chloride plus water formation ହେଉଛି, ସିଏ ବି ଗୋଟିଏ ଲବଣ। ତେଣୁ ଏଇଥିରୁ ଆମେ ଜାଣିଲେ calcium oxide plus hydrochloric acid, ସେମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଏଠି ଦେଖ, ସୋଡ଼ିୟମ୍ ଅକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିଲେ sodium chloride plus water formation ହେଉଛି। ସେମିତି MgO ସହିତ HCl ମିଶିଲେ MgCl2 salt ତିଆରି ହେଉଛି। ସେମିତି କପର ଅକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିଲେ କପର କ୍ଲୋରାଇଡ଼୍ ତିଆରି ହେଉଛି। ତେଣୁ ଆମେ ଜାଣିପାରିଲେ ଏଇଥିରୁ ଯେ ଗୋଟିଏ ଏସିଡ଼୍ ସହିତ ଗୋଟିଏ ବେସ୍ ବା ଅମ୍ଳ ସହିତ କ୍ଷାର ମିଶିଲେ ଆମର ସଲ୍ଟ ତିଆରି ହେଉଛି। ବର୍ତ୍ତମାନ ପିଲାମାନେ ପଢ଼ିବା ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ କ'ଣ। ପ୍ରଥମ ହେଉଛି ଅମ୍ଳ ଓ କ୍ଷାର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା। ଦୁଇରେ ହେଉଛି ଧାତବ କାର୍ବୋନେଟ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା।
ପିଲାମାନେ ଦେଖ, ବର୍ତ୍ତମାନ ଆମେ ଧାତୁ ସହିତ ଅମ୍ଳର ରିଆକ୍ସନ୍ ଦେଖିବା। ତେଣୁ ଗୋଟେ ଧାତୁ ଜିଙ୍କ ନେଇଛେ, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼୍ ମିଶାଇଲେ ତା ରିଆକ୍ସନ୍ କରିକି, ରାସାୟନିକ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରୁଛି ନା ଜିଙ୍କ ସଲଫାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ, ଏପଟେ ପାଣି, ଆମର ସାବୁନ ପାଣି ଭିତରେ ଫୋଟକା ଫୋଟକା ବାହାରୁଛି ହାଇଡ୍ରୋଜେନ୍ ଗ୍ୟାସ୍। ସେମିତି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଜିଙ୍କକୁ ମିଶାଇଲେ ମଧ୍ୟ ସୋଡ଼ିୟମ୍ ଜିଙ୍କେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ବର୍ତ୍ତମାନ ଦେଖିବା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର କ'ଣ ରିଆକ୍ସନ୍ ହେଉଛି। ତ ଆମେ ଯଦି ସୋଡ଼ିୟମ୍ କାର୍ବୋନେଟ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବା, ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ୱାଟର, କିଛି କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହେବ। ସେମିତି ସୋଡ଼ିୟମ୍ ବାଇକାର୍ବୋନେଟ୍ ଯଦି ନେବା, ତା ସହିତ HCl ମିଶାଇଲେ ସେ sodium chloride plus water plus carbon dioxide ସୃଷ୍ଟି ହେବ। ତାମାନେ ଗୋଟେ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହେବ। ଦେଖ ପିଲାମାନେ, ଏଠି ଆମର ଧାତବ ଅକ୍ସାଇଡ଼୍ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ହୋଇ କ'ଣ ଘଟେ। ଦେଖ, ଧାତବ ଅକ୍ସାଇଡ଼୍, ଏଠି କପର ଅକ୍ସାଇଡ଼୍ ନିଆଯାଇଛି ଆଉ HCl ନିଆଯାଇଛି ଏସିଡ଼୍ ଭାବରେ, ମିଶିକି ଲବଣ ତିଆରି କଲା କ୍ୟାଲସିୟମ୍ କ୍ଲୋରାଇଡ଼୍ ଆଉ ୱାଟର ଫର୍ମେସନ୍ ହେଲା।
ଏଇଥିରୁ ତୁମେ ଜାଣିପାରୁଛ, ଆମର ଗୋଟେ ଧାତବ ଅକ୍ସାଇଡ଼୍ ସହିତ ଅମ୍ଳ ରିଆକ୍ସନ୍ କଲେ ଲବଣ ଆଉ ଜଳ ସୃଷ୍ଟି ହୁଏ।
ପିଲାମାନେ, ଏଠି ଅଧାତବ ଅକ୍ସାଇଡ଼୍ ସହିତ କ୍ଷାରର ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ଘଟୁଛି? ଅଧାତବ ହେଉଛି କାର୍ବନ, କାର୍ବନ ଅକ୍ସାଇଡ଼୍ ସହିତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଗୋଟେ କ୍ଷାର, ମିଶିଲେ ସେ କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ୱାଟର ତିଆରି କରୁଛି। ତେଣୁ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ଗୋଟେ ଲବଣ ପ୍ଲସ୍ ଆଉ ୱାଟର ବା ଜଳ ପ୍ରସ୍ତୁତ ହେଉଛି।
ପିଲାମାନେ ଦେଖ, ବର୍ତ୍ତମାନ ଏଇ ଚିତ୍ରଟା ଦେଖ, ଅମ୍ଳ ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ତାମାନେ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ସହିତ ଜଳ ମିଶାଇଲେ, ତାହେଲେ ସିଏ ତା ଦେହରେ ତାର କନେକ୍ସନ୍ କଲେ ବଲ୍ବ ଜଳିବ। କିନ୍ତୁ ସେଇ ଜାଗାରେ ଆମେ ଯଦି ନେବା ଗ୍ଲୁକୋଜ୍ କିମ୍ବା ଆଲକୋହଲ, ସିଏ କିନ୍ତୁ ବିଦ୍ୟୁତ ପରିବହନ କରିବ ନାହିଁ ବା ବଲ୍ବ ଜଳିବ ନାହିଁ। ଏଥିରୁ ଆମେ
ଯେ ଅମ୍ଳର ଜଳୀୟ ଦ୍ରବଣ ମାନେ ଅମ୍ଳରେ ଜଳ ମିଶାଇଲେ ସେ ବିଦ୍ୟୁତ ପରିବହନ କରେ, କିନ୍ତୁ କ୍ଷାରରେ ଜଳ ମିଶାଇଲେ ସେ ବିଦ୍ୟୁତ ପରିବହନ କରେ ନାହିଁ। ପିଲାମାନେ ଦେଖିବା, ଆମର ଜଳରେ ଯଦି ଏସିଡ଼୍ ବା ବେସ୍, ଅମ୍ଳ କିମ୍ବା କ୍ଷାରକୁ ମିଶାଉଛେ, ତାହେଲେ କ'ଣ ହେଉଛି? ଆୟନ ଫର୍ମେସନ୍ ହେବ। ଦେଖ, ଏଇଠି ଚିତ୍ରରେ ପାଣିରେ ଆମେ ଏସିଡ଼୍ ମିଶାଇଲେ H+ ion ପ୍ରସ୍ତୁତ ହେଉଛି ଏବଂ ପାଣିରେ ଆମେ ବେସ୍ ବା କ୍ଷାର ମିଶାଇଲେ ସେ OH ଆୟନ ପ୍ରସ୍ତୁତ ହେଉଛି। ତେଣୁ ଜଳୀୟ ଦ୍ରବଣରେ ସେମାନେ ଆୟନ ପ୍ରସ୍ତୁତ କରନ୍ତି। ଯଦି ଅଧିକା H+ ion ରହିଲା, ତାହେଲେ ସିଏ ଷ୍ଟ୍ରଙ୍ଗ ଏସିଡ଼୍। ଯଦି OH ଆୟନ ଅଧିକା ରହିଲା, ତାହେଲେ ଷ୍ଟ୍ରଙ୍ଗ ବେସ୍। ତାମାନେ ଆୟନ ଉପରେ ନିର୍ଭର କରୁଛି ଆମର କେତେ ଷ୍ଟ୍ରଙ୍ଗ ଏସିଡ଼୍ ବା କେତେ ଷ୍ଟ୍ରଙ୍ଗ ବେସ୍ ବା କେତେ ଷ୍ଟ୍ରଙ୍ଗ ଅମ୍ଳ, କେତେ ଷ୍ଟ୍ରଙ୍ଗ କ୍ଷାର। ତେଣୁ ବର୍ତ୍ତମାନ ଚିତ୍ର ଅନୁସାରେ ତୁମେ ଦେଖ କେଉଁ ଗୁଡ଼ିକ ଷ୍ଟ୍ରଙ୍ଗ ଏସିଡ଼୍ ଆଉ କେଉଁ ଗୁଡ଼ିକ ଷ୍ଟ୍ରଙ୍ଗ ବେସ୍। ତାପରେ ଆମେ ଦେଖିବା ଏଇ ଚିତ୍ରରେ ଦେଖ, ଏଇଟା ଗୋଟେ ଆମର pH paper ଭଳିଆ କଲର୍ ଦିଆଯାଇଛି ବିଭିନ୍ନ କଲର୍। ପ୍ରଥମ ଉପରେ ଦେଖ, ବ୍ଲିଚିଂ ପାଉଡ଼ର ହେଉଛି ସବୁଠୁ ଅଧିକା ଯୁକ୍ତ, ତେଣୁ ତାର pH ହେଉଛି 12.6। ସେମିତି ବେକିଂ ସୋଡ଼ା, ଆମେ ଯେଉଁ ବେକିଂ ପାଉଡ଼ର ୟୁଜ୍ କରୁଛେ, ସିଏ ହେଉଛି pH 9। ସେମିତି ବ୍ଲଡ଼ର ହେଉଛି 7.3। ଆମର ଶୁଦ୍ଧ ପାଣିର ହେଉଛି 7 ବା 7, ଲେମନ୍ର ହେଉଛି 2, ଆମର ପାଚକ ରସର ହେଉଛି 1.2। ଏଇଭଳି ଆମର pHରୁ ଆମେ ତାର ଏସିଡ଼୍ ଆଉ ବେସ୍ ସ୍ପଷ୍ଟ ଭାବରେ ଜାଣିପାରିବା, ଅମ୍ଳ କିଏ ଆଉ କ୍ଷାର କିଏ। ଆମ ଖାଦ୍ୟ ପଦାର୍ଥରେ, ଆମ ଶରୀରରେ ସବୁ ଜାଣିପାରିବା। ଆମେ ଏବେ ଦେଖିବା ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ କ'ଣ।
ତେଣୁ pH ଯଦି ଜଳର 5.6ରୁ କମ୍ ରୁହେ, ତାହେଲେ ଅମ୍ଳ ବର୍ଷା ହୁଏ, ଏସିଡ଼୍ ରେନ୍ ତାକୁ କୁହାଯାଏ। ନଦୀ ନାଳରେ ମିଶିଲେ ଆମର ଜୀବଜନ୍ତୁମାନଙ୍କୁ କ୍ଷତି ପହଞ୍ଚାଇଥାଏ, ବଞ୍ଚିବା ପାଇଁ ମଧ୍ୟ କଷ୍ଟ ହୁଏ। ତେଣୁ ଜଳର pH ହେଉଛି 7 ନର୍ମାଲ ଜଳ। କିନ୍ତୁ ସିଏ ଯଦି କମିଗଲା ବା ଅମ୍ଳ ଦୋଷ ହେଲା, ସେ ଅମ୍ଳ କେମିତି ହେଲା ନା ଇଣ୍ଡଷ୍ଟ୍ରିରୁ NO2, SO2 gas ସବୁ ବାହାରେ। ଚିତ୍ର ଦେଖ, ସେ ଜଳରେ ମିଶିକି ଅମ୍ଳ ବୃଷ୍ଟି କରେ। ଦେଖ, ଜଙ୍ଗଲରେ ଅମ୍ଳ ବୃଷ୍ଟି ହେଇକି ବୃକ୍ଷ ଗୁଡ଼ିକ କିପରି ନଷ୍ଟ ହୋଇଯାଇଛି। ସେମିତି ଆମର ଯଦି ସଏଲରେ ବା ଜମିରେ pH ପରିମାଣର କମ୍ ରହିବ ବା ଏସିଡ଼ିକ୍ ରହିବ, ସେଠି ମଧ୍ୟ ଭଲ ବୃକ୍ଷ ହେବ ନାହିଁ। ଦେଖ, ଚିତ୍ରରେ କେତିକି ଏସିଡ଼ିକ୍ରେ ପୁରା ଜମା ଗଛ ନାହିଁ, ପୁଣି ଟିକେ ଟିକେ ନର୍ମାଲକୁ ଆସିଲେ ନର୍ମାଲରେ ଟିକେ ଗଛ। ତେଣୁ pH 3ରୁ pH 10 ଭିତରେ ହିଁ ଆମର ବୃକ୍ଷ ଉଠିପାରୁଛି ବା ସଫଳ ହେଇପାରୁଛି, ଅନ୍ୟ pHରେ ହେଇପାରୁନାହିଁ। ତେଣୁ ଆମେ pH ଆଗ ଗଛ ଲଗାଇବା ପୂର୍ବରୁ ତା'ର pH କେତେ ଅଛି ମାଟିର ବା ସଏଲର ମାପିବାକୁ ପଡ଼ିବ ଏବଂ ମାପି ସାରିଲା ପରେ ସେ ଅନୁସାରେ କେଉଁ ଗଛ ସେଠି ଲଗାଇଲେ ଭଲ ହେବ, ଆମେ ସେଇଟା ସ୍ଥିର କରିବା। ପିଲାମାନେ, ଆମେ ଏବେ ଦେଖିବା ଆମର ପରିପାକ ବ୍ୟବସ୍ଥାରେ pH କ'ଣ। ଏଠି ଦେଖ, ପରିପାକ ଡାଇଜେଷ୍ଟିଭ୍ ସିଷ୍ଟମରେ ସବୁ କଲର୍ ଅନୁସାରେ pHର କେଉଁଠି ଅମ୍ଳ, କେଉଁଠି କ୍ଷାର ତୁମେ ଜାଣିପାରିବ। ତାପରେ ଦେଖ, ପାକସ୍ଥଳୀରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପ୍ରସ୍ତୁତ କରେ, କିନ୍ତୁ ଏହା ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ, ଏହା ଆମର କିଛି କ୍ଷତି କରେ ନାହିଁ। ତ ଅଜୀର୍ଣ୍ଣ ହୁଏ ସେତେବେଳେ ପାକସ୍ଥଳୀରେ ଆମର ଅମ୍ଳ ବହୁତ ପରିମାଣରେ ସୃଷ୍ଟି ହୁଏ, ଆଉ ତା ପାଇଁ ଆମେ ପ୍ରତି ଅମ୍ଳ ବ୍ୟବହାର କରୁ। ତେଣୁ ସେତେବେଳେ ଆମର ପେଟ କାଟେ, କିନ୍ତୁ ସେଥିପାଇଁକି ଆମେ ପ୍ରତି ଅମ୍ଳ ବା କ୍ଷାର ବ୍ୟବହାର କରୁ, ଯେଉଁଟାକୁ ଆଣ୍ଟାସିଡ଼୍ ବୋଲି କହନ୍ତି। ଦେଖିପାରୁଥିବ, ସେ ଆଣ୍ଟାସିଡ଼୍କି ବ୍ୟବହାର କଲା ପରେ ଆମର ଅମ୍ଳ ଦୋଷ ଧୀରେ ଧୀରେ କମିଯାଏ। ମାନେ ଦେଖ, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଉଦ୍ଭିଦର ଆତ୍ମରକ୍ଷା କେମିତି କରନ୍ତି, ସେଲ୍ଫ ଡିଫେନ୍ସ କେମିତି କରନ୍ତି। ମହୁମାଛି ତାକୁ ନିଜକୁ ରକ୍ଷା କରିବା ପାଇଁ ସେ ଆମକୁ ଦଂଶେ। ତେଣୁ ସେ ତା ଦେହରେ ମିଥାନୋଇକ୍ ଏସିଡ଼୍ ଥାଏ, ଆମକୁ ବହୁତ କଷ୍ଟ ଦିଏ। କିନ୍ତୁ ସେଥିରେ ଯଦି ଖାଇବା ସୋଡ଼ା ଦେଇଦେବା, ତାହେଲେ ମୃଦୁକ୍ଷାରକ ସେ ଦଂଶନ ସ୍ଥଳ ଆମ ଉପଶମ ଲାଗିବ। ସେମିତି ବିଛୁଆତି ଗଛ ଦେଖ, ବିଛୁଆତି ଗଛରେ ମଧ୍ୟ ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ ଥାଏ, ଯାହାଫଳରେ କି ଆମକୁ ତାର ଯେଉଁ ଆଂଶୁ ଗୁଡ଼ିକ ଫୋଡ଼ି ହେଇଗଲେ ଆମକୁ କଷ୍ଟ ଅନୁଭବ ହୁଏ। ସେଇ କଷ୍ଟରୁ ମୁକ୍ତି ପାଇବା ପାଇଁ ପ୍ରକୃତି ଆଉ ଗୋଟିଏ ଗଛ ଦେଇଛି, ଡକ୍ ପ୍ଲାଣ୍ଟ। ଦେଖ, ଡକ୍ ପ୍ଲାଣ୍ଟ ତାରି ପାଖରେ ହିଁ ଉଠିଥାଏ ପ୍ରାୟ। ଆଉ ସେଇ ଡକ୍ ପ୍ଲାଣ୍ଟର ପତ୍ରକୁ ଯଦି ଆମେ ଆଣିକି ଲଗେଇଦେବା ବିଛୁଆତି ଫୋଡ଼ି ହେଲା ପରେ, ତାହେଲେ ଆମକୁ ଉପଶମ ଲାଗିବ। ତେଣୁ ପ୍ରକୃତିର ବ୍ୟବସ୍ଥା ମଧ୍ୟ ସିଏ କରିଛି। ପିଲାମାନେ, ଆମେ ଦେଖିବା pH ପରିବର୍ତ୍ତନରେ ଦନ୍ତକ୍ଷୟର କ'ଣ ଅସୁବିଧା ହୁଏ ବା ଟୁଥ୍ ଡିକେ କେମିତି ହୁଏ। ଦେଖ, ଦାନ୍ତ କେମିତି ହେଇଯାଇଛି। ଯଦି pH 5.5ରୁ କମ୍ ରହୁଛି, ତାହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ଦାନ୍ତର ବହିରାବରଣ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ଅଂଶ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର pH 5.5ରୁ କମ୍ ହେଲେ ଏହାର କ୍ଷୟ ଘଟେ। ତେଣୁ ଦାନ୍ତ ଆମେ ଯେତେବେଳେ ଖାଇସାରିବା, ସବୁବେଳେ ବ୍ରସ୍ କରି ସଫା କରିବା ଉଚିତ, ଯାହାଫଳରେ କି ଆମର ଦନ୍ତ ମଧ୍ୟରେ ଅପରିଷ୍କାର ଜିନିଷ ରହିବ ନାହିଁ, ଯାହାଫଳରେ ଆମ ଦାନ୍ତରେ ଅମ୍ଳ ସୃଷ୍ଟି ହେବ ନାହିଁ ଏବଂ ଦନ୍ତ କ୍ଷୟରୁ ଆମକୁ ନିବାରଣ କରିବ। ସେଥିପାଇଁ କି ଆମେ ଖାଦ୍ୟ ଖାଇସାରିଲା ପରେ ସବୁବେଳେ ପାଟିକୁ ବ୍ରସ୍ କରିବା ଉଚିତ। ପିଲାମାନେ, ଏସିଡ଼୍ ବେସ୍ ବିଷୟରେ ଜାଣିଲେ, ଏବେ ଲବଣ ପରିବାର ବିଷୟରେ ଜାଣିବା। ଯେମିତି ଲବଣ ଭିତରେ potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate, sodium carbonate, ammonium chloride, ଏସବୁ ଦେଖିଲ। ସେମିତି ଆହୁରି ବହୁତ ଗୁଡ଼ିଏ ଅଛି, sodium chloride, potassium nitrate, aluminium chloride, zinc sulphate, ଏସବୁ ହେଉଛି ଆମର ଲବଣରେ ଯାଉଛି। ତମେମାନେ ଏସବୁ ଦେଖି ମନେ ବି ରଖିବ। ତାପରେ ଆମେ ଆସିବା, ଇଏ ହେଉଛି ଗୋଟେ ପ୍ରକାର ଆମର ରକ୍ ସଲ୍ଟ କହନ୍ତି ବା ଖଣିଜ ଲବଣ, ଯେଉଁଟାକୁ ବହୁତ ପୁରାତନ କାଳରେ ସମୁଦ୍ର ଗୁଡ଼ିକ ଶୁଖିଯାଇ କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହୋଇଥିଲା। ତାପରେ ତାକୁ ନେଇକି ଆମେ ଖଣିଜ ଖଣିରୁ ବାହାର କରିକି ତାକୁ ଗୁଣ୍ଡ କରିକି ବ୍ୟବହାର କରୁଛେ। ବର୍ତ୍ତମାନ ଏଇଟା ଦେଖ, ଏଇ ଲବଣରୁ ଆଉ କ'ଣ କ'ଣ ଆମର ତିଆରି ହେଉଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ ପଦାର୍ଥ ଆମର ତିଆରି ହେଉଛି। ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ଫଳରେ ଏହା sodium hydroxide, chlorine gas, hydrogen gas, ଏହିପରି ତିନୋଟି ଜିନିଷ ଆମକୁ ମିଳୁଛି। ତାପରେ ଆମେ ଆସିବା ବ୍ଲିଚିଂ ପାଉଡ଼ର କେମିତି ଏଇ ଲବଣରୁ ତିଆରି ହେଉଛି। Calcium hydroxide plus chlorine gas add କରିଦେଲେ ତାହା ବ୍ଲିଚିଂ ପାଉଡ଼ରରେ ପରିଣତ ହେଉଛି। ଦେଖ, ତାର ଫର୍ମୁଲାଟି ଦେଇଛି CaOCl2। ମାର୍କେଟରେ ଆମର ବ୍ଲିଚିଂ ପାଉଡ଼ର ଆଭେଲେବୁଲ୍ ହେଉଛି। ଏହା ବୟନ ଶିଳ୍ପରେ କପା ସୂତା, ଶଣବସ୍ତ୍ରକୁ, କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗା କୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ଦେଖ, ଇଏ ହେଉଛି ଆମର ବ୍ଲିଚିଂ ପାଉଡ଼ର। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଏ ବ୍ଲିଚିଂ ପାଉଡ଼ର କ୍ଲୋରିନ୍ ବାସ୍ନା ହୁଏ, ତୁମେ ଜାଣିପାରିବ। ଇଏ ମଧ୍ୟ ସଫା କରିବା ପାଇଁ ବ୍ୟବହାର କରାଯାଏ ଘରମାନଙ୍କରେ। ତାପରେ ଦେଖ, ଜଳରେ ବୀଜାଣୁ ନାଶକାରୀ ପଦାର୍ଥ ଭାବରେ ଏହାକୁ ବ୍ୟବହାର କରାଯାଏ। ତାପରେ ଆମେ ଆସିବା ବେକିଂ ସୋଡ଼ା। ବେକିଂ ସୋଡ଼ା, ଆମେ ଯେଉଁ ଖାଦ୍ୟ ସବୁ ତିଆରି କରୁଛେ, ସେଥିରେ ବେକିଂ ସୋଡ଼ା ପକାଉଛେ। ପାଉଁରୁଟି ତିଆରି କରିବା ପାଇଁ, ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରିବା ପାଇଁ ଆମେ ବେକିଂ ସୋଡ଼ା ଦେଖ। ତେଣୁ baking soda sodium chloride plus water plus carbon dioxide plus NH3 ମିଶାଇଲେ ସେଥିରେ ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ବେକିଂ ସୋଡ଼ା ତିଆରି ହୁଏ। ଦେଖ, ଏହାର ଫର୍ମୁଲା ଦେଇଛି NaHCO3, ଯାହାକୁ ସୋଡ଼ିୟମ୍ ବାଇକାର୍ବୋନେଟ୍ କୁହାଯାଏ। ଯେଉଁଥିରୁ ପାଉଁରୁଟି ତିଆରି ହେଉଛି, ବିଭିନ୍ନ ପ୍ରକାର କେକ୍ ତିଆରି ହେଉଛି। ଆଉ ସେଥିରୁ ମଧ୍ୟ ପାକସ୍ଥଳୀରେ ଆମର ଯଦି ଜଳନ ହେଉଛି, ତାପରେ ତା ପାଇଁ ମଧ୍ୟ ଆଣ୍ଟାସିଡ଼୍ ଭାବରେ ବ୍ୟବହାର କରାଯାଉଛି ଏବଂ ଏକ୍ସଟିଙ୍ଗୁଇସରରେ ମଧ୍ୟ ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଉଛି, ଯାହାଫଳରେ ଆମେ ଅଗ୍ନିକୁ ଲିଭେଇ ପାରୁଛୁ। ସୋଡ଼ିୟମ୍ କାର୍ବୋନେଟ୍କୁ ମଧ୍ୟ ଆମେ ଲୁଗା ସଫା ସୋଡ଼ା ବା ଧୋଇବା ସୋଡ଼ା ଭାବରେ ବ୍ୟବହାର କରୁଛେ। ତେଣୁ ଦେଖ, ଏଇଠି ଧୋଇବା ସୋଡ଼ା, ବିଭିନ୍ନ ପ୍ରକାର ଡିଟର୍ଜେଣ୍ଟ ମଧ୍ୟ ବ୍ୟବହାର କରାଯାଉଛି। ୱାସିଂ ସୋଡ଼ା ଆଉ ବେକିଂ ସୋଡ଼ା ଭିତରେ ଡିଫରେନ୍ସ ଦେଖ, ତାର ସିମ୍ବଲ ଦେଖ ଏବଂ ତାର ଷ୍ଟ୍ରକ୍ଚର ମଧ୍ୟ ଦେଖ। ଦେଖ, ଏଇ ଧୋଇବା ସୋଡ଼ାର ବ୍ୟବହାର କ'ଣ? ସୋଡ଼ିୟମ୍ କାର୍ବୋନେଟ୍, ସେଥିରୁ ଆମର କାଚ ତିଆରି ହେଉଛି। କାଚ ଦେଖ ତିଆରି ହେଉଛି ଫ୍ୟାକ୍ଟ୍ରିରେ, ସାବୁନ ତିଆରି ହେଉଛି। ତାପରେ ପେପର ମିଲ୍ରେ ପେପର ବି ତିଆରି ହେବା ପାଇଁ ଦରକାର ପଡ଼ୁଛି। ତାପରେ ଦେଖ, ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଏ। ତାପରେ ଆମର ପଢ଼ିବା ଯେ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି ନା ସେଥିରେ କିଛି ଜଳ ଅଂଶ ଥାଏ? ଦେଖ, ଏଥିରେ ଜଳ ଅଂଶ ଅଛି। ଏଇଟା ହେଉଛି କପର ସଲଫେଟ୍ ପ୍ଲସ୍ ୱାଟର ମିଶିକି ରହିଲେ ଏଇଭଳି କଲର୍ ଦେଖାଯିବ। ତାକୁ ଯେତେବେଳେ ଗରମ କରି ଦିଆଯିବ, ସେତେବେଳେ ଦେଖ, କପର ସଲଫେଟ୍ ୱାଟର କମିଯିବ, ସେତେବେଳେ ସିଏ କଲର୍ ଚେଞ୍ଜ କରିବ। ବର୍ତ୍ତମାନ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ପଢ଼ିବା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି ଜିପ୍ସମକୁ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଏ। ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମ ମାର୍କେଟରେ ବହୁତ ଆଭେଲେବୁଲ୍ ହେଉଛି। ଭାଙ୍ଗି ଯାଇଥିବା ହାଡ଼କୁ ମଧ୍ୟ ପ୍ଲାଷ୍ଟର କରିବା ପାଇଁ ଏହା ବ୍ୟବହାର କରାଯାଏ। ଦେଖ, ଏଥିରେ ତୁମ ହାତ ପ୍ଲାଷ୍ଟର ହେଇଛି। ସେମିତି ମେଡ଼ିକାଲରେ ମଧ୍ୟ ବିଭିନ୍ନ ଜାଗାରେ ଏଇଟା ବ୍ୟବହାର କରାଯାଏ। ତାପରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ। ପ୍ଲାଷ୍ଟର ପ୍ୟାରିସର ଫର୍ମୁଲା ଦେଖ ଏଇଠି, calcium sulphate into half H2O। ବିଷୟଟିକୁ ଏଇଠି ରଖିବା। ବର୍ତ୍ତମାନ ତମମାନଙ୍କର ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିପାର। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନେକ୍ସଟ ଚାପ୍ଟରରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।